ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପଚାରିବି, ବଢ଼ିଆ ବଢ଼ିଆ ଉତ୍ତର ଦେବେ, ସେ ଫଟାଫଟ ଦେବେ। ଆଚ୍ଛା କୁହ, ନିଜର ସବୁଠୁ ବେଷ୍ଟ ଡାଇଲଗ୍ ୱାନ୍ ଲାଇନ୍।
ଗୋଟେ ଡାଇଲଗ୍ ମୋ ମନକୁ ସବୁବେଳେ ଛୁଏଁ, ଯେତେବେଳେ ଭିକି ରୟ ଈଶାନୀକୁ ଚେଜ୍ କରୁଥିଲା ଏବଂ ଈଶାନୀ ତାକୁ ଭାଉ ଦେଉନଥିଲା, ସେତେବେଳେ ଭିକି ରୟ ଈଶାନୀକୁ କହିଥିଲା କି ଦେଖ ଈଶାନୀ, ତୁ ଯୁଆଡ଼େ ଯିବା କଥା ଯା, କିନ୍ତୁ ଏ ଭିକି ରୟ ପଞ୍ଜୁରୀରେ ତୁ ଫସିକି ହିଁ ରହିବୁ। ଆଉ ତାପରେ ମୋର ଗୋଟେ ମୋ ରିଆକ୍ସନ୍ ଦେଇଥିଲି।
ୱାଓ।
ତ that was my favourite reaction ଏବଂ
क्या स्टाइल, क्या अंदाज। ସବୁଠୁ ଫେଭରେଟ୍ ଫେଷ୍ଟିଭାଲ?
ଫେଭରେଟ୍ ଫେଷ୍ଟିଭାଲ୍ ହେଉଛି, ମୋତେ ଭଲ ଲାଗେ ସବୁ ଫେଷ୍ଟିଭାଲ୍ ମୁଁ ଏନ୍ଜୟ କରେ, ବଟ୍ ମୋତେ ଟିକେ ଡିସେମ୍ବର ମାସଟା ଭଲ ଲାଗେ। ମୋର ହିନ୍ଦୁ ଫେଷ୍ଟିଭାଲ୍ ଭିତରେ ମୁଁ କହିବି ମୋତେ ଦୀପାବଳି ବହୁତ ଭଲ ଲାଗେ, ଦୁର୍ଗା ପୂଜା ବହୁତ ଭଲ ଲାଗେ।
ଓକେ, ନେକ୍ସଟ ଯିବା, what was your first dream job as a child? ଯେତେବେଳେ ଛୋଟ ପିଲା ଥିଲ, ସେତେବେଳେ କ'ଣ ଡ୍ରିମ୍ ଜବ୍ ଥିଲା?
ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସର IPS officer post. ଛୁଆବେଳୁ ମୋର ବର୍ଦ୍ଦି ପ୍ରତି ବହୁତ ୱିକନେସ୍।
ସେ IPS ହେବା ପାଇଁ ଚାହୁଁଥିଲେ।
ଅଲଦୋ ମୁଁ ଚାହୁଁନଥିଲି, ଚାହୁଁଥିଲି କହିଲେ ଚଳିବ, but somehow down the line ମୁଁ ଜାଣିଥିଲି କି ମୁଁ ତା ପାଇଁ ପରିଶ୍ରମ କରିପାରିବି ନାହିଁ। ବଟ୍ ଯେହେତୁ ତୁମେ ପଚାରିଲ ଡ୍ରିମ୍ ନା, dream always dream.
Dream always dream. 10th board ଏକ୍ଜାମ୍ରେ କେତେ ପରସେଣ୍ଟ ମାର୍କ ଥିଲା?
79.5।
79.5, very good.
Dream में मेरी एंट्री, मेरे ड्रीम में तेरी एंट्री, जी भर के करे रोमांस, अब सोएगी सारी कंट्री।
Tarang Parivar Award 2023 ଦେଖନ୍ତୁ ତରଙ୍ଗ ପ୍ଲସ୍ ଏବଂ ତରଙ୍ଗ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରିବାକୁ ଭୁଲନ୍ତୁ ନାହିଁ।
Tarang Parivar Awards 2023।